5T କାମରେ ଶ୍ରମିକ ସ୍କୁଲ ପିଲା, ମୂଲିଆ କାମ କର ନଚେତ୍ କଟାଯିବ ମାର୍କ। ଟିସି ଦେବାର ବି ଧମକ ଦେଉଥିବା ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସ୍କୁଲ ପିଲା ଭୟଭୀତ, କାମ କର ନହେଲେ ମାର୍କ କଟିବ। ଶେଷରେ ପିଲାମାନେ ମୂଲିଆ ଭଳି କାମ କରୁଛନ୍ତି। ଦେଖନ୍ତୁ ଏ ଭିଡିଓ। ହାତରେ ଗଇନ୍ତି, କୋଡି, ଫାଉଡ଼ା ଧରି କିଏ କାନ୍ଥରେ ପାଣି ଢାଳୁଛି ତ କିଏ ମାଟି ଖୋଳୁଛି, ଆଉ କିଏ ମାଙ୍କଡା ପଥର ବୋହିବାରେ ଲାଗିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ସ୍କୁଲରେ ଯେବେଠୁ ଆରମ୍ଭ ହୋଇଛି 5T କାମ, ସେବେଠାରୁ ସ୍କୁଲ ଛାତ୍ର ଅଭିଭାବକଙ୍କର କହିବା କଥା, ଶିକ୍ଷକମାନେ ପିଲାମାନଙ୍କୁ କାମ କରାଉଛନ୍ତି। ଦିନ ମଜୁରିଆ ଭଳି ଖଟୁଛନ୍ତି ପିଲାମାନେ। ପାଠ ପଢ଼ିବା ବଦଳରେ ଶ୍ରମିକ ଭଳି ପିଲାମାନେ କାମ କରୁଥିବାର ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ପାଇକ ତିଗିରିଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଆଉ କାମ ନ କଲେ ପରୀକ୍ଷାରେ ମାର୍କ କମାଇଦେବା ସହିତ ଟିସି ଦେବାର ଧମକ ଦେଉଛନ୍ତି ଶିକ୍ଷକ।
ସାର୍, ଆମେ ବଇଥିଲୁ କ୍ଲାସ୍ରେ, ଆମକୁ ସାର୍ ନିରଞ୍ଜନ ସାର୍ ଯାଇ ଡାକିଲେ, କହିଲେ ତମେ, ଆମେ ଆର ମୋର ବଇଥିଲୁ, କହିଲେ ତମେ କେଉଁ କାମ କରିପାରିବ? ଆମେ କହିଲେ ଆମେ ସାର୍ କିଛି କାମ କରିପାରିବୁନି। ତାପରେ ସେ କହିଲେ ନାଇଁ, ତମେ ଜଣ ଭଲ ଘଣି ହେଇକି ବୁଲୁଛ, ଆଉ ତମେ ଆସ, ତୁ ନିଅଁ ଖୋଳିବୁ, ସେ ମାଟି କାଢ଼ିବ। ମୁଁ କହିଲି, ତାପରେ ଆର ମୋର କଥା ହେଲୁ, ଇଏ କହିଲା ସାର୍ଙ୍କୁ ତ କହିଲେ ସାର୍ କହୁଛନ୍ତି ଖେଳିବାକୁ ଦେବୁନି, ଇଏ କରିବୁନି, ସେ କରିବୁନି। ତାପରେ ଇଏ କହିଲା ଯା ଘରେ କମ୍ପ୍ଲେନ୍ କରିବା। ମୁଁ କହିଲି ଭିଡ଼ିଓ ଫୋନ୍ ଆଣିକି ଭିଡ଼ିଓ କରିବା, ତାପରେ ଯାଇ ଘରେ କମ୍ପ୍ଲେନ୍ କରି ଭିଡ଼ିଓ ଦେଖିବା। କାମ ନିଅଁ ଖୋଳାନ୍ତି, ମାଟି କାଟନ୍ତି, କାଠ ଚିରିବେ ଲୋକ ଆସିକି, ଆମେ ଯାଇକି କାଠ ବୁହାଇକି ଥୋଇବୁ, ପାଚିରି ବଡ଼ ବଡ଼ ପାଚିରି ଉପରେ ଚଢ଼ିକି ପାଣି ଫାଣି ଦେବୁ, ଏମିତିଆ ସବୁ କାମ।
ନିରଞ୍ଜନ ସାର୍ କହୁଥିଲେ ଆଉ ନୀଳ ପିଅନ କହୁଥିଲେ ପାଣି ଢାଳିବା ପାଇଁ ପାଚେରୀରେ। ମୁଁ ପାଣି ଢାଳିଥିଲି ଆଉ ପଥର ଏଗୁଡ଼ା ସବୁ ଗଦା ହେଇଥିଲେ, କହିଲେ ସାଇଜ କରିକି ଥୋଇଦିଅ। କହୁଛନ୍ତି ଆଉ ଆମେ ଖେଳିବାକୁ ତମକୁ ଛାଡ଼ିବୁନି, ଆଉ ଟିସି ନେଇକି ପଳା ଏଇଟା।
ପିଲାମାନେ ଯେତେବେଳେ ଘରକୁ ଗଲେ, ମୁଁ ପଚାରିଲି ଡ୍ରେସ୍ ଏମିତି କ'ଣ ମଇଳା ହେଇଛି? ନା ସାର୍ କାମ କରୁଥିଲେ। ମୁଁ କହିଲି କି କାମ? ନା ଆମକୁ ନିଅଁ ଖୋଳିବାକୁ କହିଲେ ଆଉ ମାଟି ଉଠେଇବାକୁ କହିଲେ। ମୁଁ କହିଲି କାହିଁକି, ସେଇଟା ତ 5T କାମ ଆସିଛି, କଣ୍ଟ୍ରାକ୍ଟ ଯେଉଁମାନେ ନେଇଛନ୍ତି ସେମାନେ କାମ କରିବେ, ତମେ କାହିଁକି ପାଚେରୀ ଉପରେ ଚଢ଼ିକି ପାଣି ପକେଇବ, ଖୋଳିବ? ଆଉ ତାହେଲେ ହେଉଛି ତମେ ଜଣା ଯାଇକି ପ୍ରେସିଡେଣ୍ଟକୁ। ସେମାନେ ଗଲେ ପ୍ରେସିଡେଣ୍ଟକୁ ଜଣେଇଲେ, ସେ କହିଲେ ଯେ ଆମେ ରିଜାଇନ୍ ନେଇଯାଇଛୁ। ତ ରିଜାଇନ୍ ନେଇଯାଇଛନ୍ତି କେମିତି ମନକୁ, କେହି ନ ଜାଣିକି, କମିଟି ମେମ୍ବରକୁ ଜଣେଇନାହାନ୍ତି, କାହାକୁ ଜଣେଇନାହାନ୍ତି, ରିଜାଇନ୍ କେମିତି ନେବେ?
ମୁଁ ଯେତିକି ପ୍ରାୟ ଦେଖିଲେଣି ଏଠି ପିଲା କାମ କରନ୍ତି। କ'ଣ ସ୍କୁଲର କନଷ୍ଟ୍ରକ୍ସନ୍ କାମ ଜାଣିଛୁ ଆମେ ଜାଣିନୁ। ବାଇ 5T କାମ ଶୁଣୁଛେ, 5T କାମ ଶୁଣିବାକୁ ପାଉଛୁ। ମୋର ଗୋଟେ ପୁତୁରା କହିଲା ଆମ କାମ କରେଇକି ମୋ ହାତ ଗୋଡ଼ ଫଟକା କରିଦେଇଛନ୍ତି। ମୁଁ କାହିଁ ଫଟକା ହେଇଯାଇଛି ଏ ବିଷୟରେ ମୁଁ ପଚାରିଲି। ଯଦି ପଚାରିଲି, ପିଲା କହିଲେ ଆମ ଭିଡ଼ିଓ ଦେଖନ୍ତୁ, ଏଇ ଟାଇପ୍ର କାମ ହେଇଛି। ଯଦି ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି ନା କାମ କରିବା ପାଇଁ ଆସୁଛନ୍ତି? ଯଦି କାମ କରିବା କାମ ଛାଡ଼ୁନାହାନ୍ତି, ସ୍କୁଲରେ କାମ ଉପରେ କାମ କରିଦିଅନ୍ତୁ, କନଷ୍ଟ୍ରକ୍ସନ୍ ଏଇଟା କରିଦିଅନ୍ତୁ, ଅଫିସ୍ ଖୋଲି ଦିଅନ୍ତୁ, କାହିଁ ହାଇସ୍କୁଲ କରିବେ ଏଟାକୁ? ଶିକ୍ଷାନୁଷ୍ଠାନ ନା ଆଉ କ'ଣ ଏଇଟା?
ଏଠି ପ୍ରଶ୍ନ ଉଠୁଛି, ଯଦି ପିଲା କାମ କରିବେ, 5T school ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା କାହା ପକେଟକୁ ଯିବ? ଠିକାଦାର ମାଲାମାଲ ହେବେ, ଆଉ ପିଲା ଏଠି ମରିପଡ଼ି ମୂଲିଆ ଭଳି ଖଟିବେ। ଏପଟେ ଶିକ୍ଷକ ନିରଞ୍ଜନ ସାହୁ କହିଛନ୍ତି, ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଆସିଥିବାରୁ ଠିକାଦାରକୁ ନେଇ ଗାଁର ଏକ ଗୋଷ୍ଠୀ ଏଭଳି କରିଥିବା କହିଛନ୍ତି। ଅପରପଟେ ପ୍ରଧାନ ଶିକ୍ଷକଙ୍କ କହିବା କଥା, ସେମାନେ ତାଙ୍କ ଖୁସିରେ କାମ କରିଛନ୍ତି, ତାଙ୍କୁ କେହି ବି କହିନାହାନ୍ତି। ଆଗକୁ ଯେମିତି ଏଭଳି ସ୍ଥିତି ନ ହେବ ସେନେଇ ଧ୍ୟାନ ଦିଆଯିବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ଦୁଇ ଜଣ ଲୋକ ଲାଗି କାମ କରୁଥିଲେ। ସେମାନଙ୍କର ଆଗରୁ ରାଗ ଅଛି। ଯେଉଁ ପିଲାମାନେ ସ୍କୁଲ ଜିନିଷପତ୍ର ଭାଙ୍ଗଭଙ୍ଗି କରୁଛନ୍ତି, ସେମାନଙ୍କର ଆଗକୁ ପାଟି କରିବାରୁ, ସେମାନଙ୍କର ରାଗ ଥିବାରୁ ମୋ ଉପରେ ଇଣ୍ଟେନସନାଲ କରୁଛନ୍ତି। ନହେଲେ ପିଲା ଲାଗିନଥିଲେ। ଆପଣ ଯେଉଁ ଲୋକ ଲାଗିଥିଲେ ସେ ଲୋକଙ୍କୁ ପଚାରନ୍ତୁ। ଏବଂ ଲୋକ ଲାଗିକି କାମ କରୁଛନ୍ତି, ସେ ମନକୁ ମନ ଚଢ଼ି ଯାଉଛନ୍ତି। ଏମାନେ ଦୁଷ୍ଟ ପିଲା, ଗୋଟେ ରେଲିଂ ଭାଙ୍ଗିଦେଲେ, ସ୍କୁଲର ଅନେକ ଚୌକି ଟେବୁଲ ଭାଙ୍ଗୁଛନ୍ତି। ଯେଉଁ ଦୁଇ ତିନି ଜଣ ପିଲା ଭାଙ୍ଗୁଛନ୍ତି, ମୁଁ ଠିଆ ହେଇଥିବା ସମୟରେ ପଛରୁ ରଖି ସ୍କୁଲର ମୋବାଇଲ ଆଣି ଫଟୋ ଉଠେଇକି ଛାଡ଼ିବା, ଏବଂ ମୁଁ ଯଦି ଠିକ୍ରେ ଅଛି ସେମାନେ ଦେଖିବେ, ସେମାନଙ୍କର ନିହାତି ସେମାନେ ଇଏ କରିବେ। ସେମାନେ ଦୁଷ୍ଟ ପିଲା ସବୁ ସ୍କୁଲର କାମ ଜିନିଷପତ୍ର ଭାଙ୍ଗଭଙ୍ଗି କରୁଛନ୍ତି। ଆମେ ପାଟି କରିବାରୁ ଆମ ବିରୁଦ୍ଧରେ ଆଲିଗେସନ୍ ଦେଉଛନ୍ତି।
ସେମିତି ଘଟଣା ତ ଘଟିନଥିଲା, କେତେବେଳେ ପିଲା ଗୋଟେ ଆଗ୍ରହ ହେଇକି ଚଢ଼ି ଯାଇଥିବ, ଏତିକି ହେଇଛି କଥା। ଆମେ କିନ୍ତୁ କାହାକୁ ଇଣ୍ଟେନସନାଲି ପଠେଇନୁ। ଆଉ ଯିଏ ଭିଡ଼ିଓ ସୁଟିଂ କରିଛି ସେ ନିଶ୍ଚିତ ଭାବରେ କିଏ ଗୋଟେ ପିଲାଙ୍କୁ କହିକି ସେମିତି ଛିଡ଼ା କରିକି କରିଛନ୍ତି। ଦେଖୁନାହାନ୍ତି କେତେ ଲୋକ ରହିକି କାମ କରୁଥିଲେ, ସାର୍ମାନେ ବି ରହୁଥିଲେ, ଲୋକ ଲାଗିକି କାମ କରୁଥିଲେ। ଆଉ ପିଲାଙ୍କୁ କିଏ ଲଗେଇଛି କାମରେ? ସେଇ ଗୋଟିଏ ଜାଗାରେ କେଉଁଠି ଗୋଟେ ପିଲା ଗୋଟେ ଆଗ୍ରହରେ କ'ଣ କରିଥିବ ବୋଲି ସାର୍ ଛିଡ଼ା ହେଇଯାଇଛନ୍ତି। ଆମେ ଚେଷ୍ଟା କରିବୁ ଆଉ ତାକୁ କାମରେ ନ ଲଗାଇବା ପାଇଁ।
ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଘଟଣାର ତଦନ୍ତ ହେବ। ତେବେ ଆଗରୁ ଅନେକ ତଦନ୍ତ ହେଇଛି, ଆଗକୁ ମଧ୍ୟ ତଦନ୍ତ ହେବ। ତେବେ ଏ ତଦନ୍ତର ଦିଗ କୁଆଡ଼େ ଯାଉଛି ଆଉ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଏବେ ସମସ୍ତଙ୍କର ଅପେକ୍ଷା।